ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକ ପାଖେ ସଂସାରମୁରା ଗାଁର 30ଟା ପରିବାର ଲୋକେ ଆଜି ଜିଲ୍ଲାପାଳଙ୍କର ବାସଭବନ और କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍। କେଁ ହେଲା ଯେ ସେମାନେ ଆଜି ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍, ଆସୁନ୍ ଦେଖମା। ଗାଁର ଦାରିଦ୍ର୍ୟ ସୀମାରେଖା ତଲେ ବସବାସ କରୁଥିବା ଏହି ପରିବାର ଗଲା 100ରୁ ଅଧିକା ବଛର ହେଲାନ ସରକାରୀ ଜମିନେ ଘର କରି କରି ରହୁଥିବାର ଦାବି କରିଛନ୍। ହେଲେ ବିନକା ତହସିଲଦାର ଘର କରାଯାଇଥିବା ଜମିକେ ଅଲଗା ଲୋକ ନାଁରେ ପଟ୍ଟା ଦେଇଥିବାର ଅଭିଯୋଗ କରିଛନ୍।
ମୋର୍ ବୁଆ ଆବିରି ଥିଲା ସେ କେତେ ଦିନୁ ମୁଇଁ ନାଇଁ ଜାନି, ସେ ଆବିରି ଥିଲା, ମୁଇଁ ଏଇଟା ସେଟା ଦଖଲ କରୁଛେଁ।
କେତେ ବର୍ଷ ହେଲାନ ଫିର ବି?
ମୋର୍ ଦିନୁ କି ମୋର୍ ବାପାର ଦିନୁ, ମୋର୍ ବାପାର ଦିନୁ ମୁଇଁ କହି ନାଇଁ ପାରେ କେତେ ଦିନ ମୋର୍। ସେନ୍କେ ମଣ୍ଡିକେ କିଏ ନାଇଁ ଯାଅ, ତାକର୍ ପାଖେ ଅଛି। ତାକର୍ ପାଖେ ଅଛେ, ମଣ୍ଡିକେ କିଏ ନାଇଁ ଯିବାର୍ଟା।
ସେଟା ବି ନେବାର୍ ଲାଗି ଚାହୁଁଛନ୍।
ସେଟା ନେବାର୍ ଲାଗି ଚାହୁଁଛନ୍।
ସରକାରୀ ବାବୁ ମାନଙ୍କୁ ହାତେଇ କରି ପଟ୍ଟା ନେଇକରି ପଟ୍ଟା ନେଇଥିବା ଲୋକେ ଜାଗା ଛାଡ଼ିଦେବାର ଲାଗି ଧମକ ଚମକ ଦେଉଥିବାର ଅଭିଯୋଗ କରିଛନ୍। ହେଲେ ଇ ପରିବାରମାନଙ୍କୁ ଘର କରି କରି ରହୁଥିବାର ଜାଗାନେ ପଟ୍ଟା ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ଆସିକରି ନିବେଦନ କରିଛନ୍। ଜିଲ୍ଲା ପ୍ରଶାସନ ଇ ଗରିବ ପରିବାରମାନଙ୍କର ଇ ଘଟଣାକେ ସମ୍ବେଦନଶୀଳତାର ସହ ବିଚାର କରି କରି ନ୍ୟାୟ ପ୍ରଦାନ ନେ କଲେ ଆଗକେ ବହୁତ ଜୋର ଆନ୍ଦୋଳନ କରାଯିବା ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍।
ଆଉ ଜିଲ୍ଲାପାଳଙ୍କୁ ଭେଟିଲେ, କାଣା କହିଲେ?
ଆମେ ସଂସାରରେ ଆସିଛୁ ଆଜ୍ଞା। ଆମେ ଏଇ ଜମିବାଡ଼ି ବିଷୟରେ ଆସିଛୁ, ଆମର ଯେନ୍ ଘର ଦ୍ୱାର ଲାଗି। ଆର୍ ସେ ଘର ଦ୍ୱାର ଆମେ ଦୀର୍ଘ 100 ବରଷ ହେଲାନ ସେଟା ଆବିରି ଥିଲୁ। ଆମେ ନାଇଁ ଜାନି, ମୋର୍ ବାପା ମାନେ, ମୋର୍ କାକା ମାନେ ବି ନାଇଁ ଜାନି ଯେ ସେମାନେ ନାଇଁ କହିପାରବାର୍ ଯେ ମୋର୍ ବାପା ଆବିରି ଥିଲା, ସେମାନେ ବୋଲୁଛନ୍ ମୋର୍ ଅଜା ମାନେ ଆବିରି ଥିଲେ। ଆଉ ସେଟା ତହସିଲଦାର ଆରେ ମାନେ ଲାଞ୍ଚ ଲୁଞ୍ଚା ନେଇକିରି କି କେନ୍ତା ହିସାବେ ସେଟା ଇଏ ତାମାନେ ଇଏ ପଟ୍ଟା ଦେଇ ଦେଇଛନ୍। ସେ ପଟ୍ଟା ଦେବାର୍ ଲାଗି ଆମେ ଅସୁବିଧା, ଆମେ ଜାଗା ବାଡ଼ି ନାହିଁ ଆମର୍ ନାଁରେ, ଆମେ ତ ଭୂମିହୀନ ଲୋକ। ଜିଲ୍ଲାପାଳ ଭେଟିଲୁ, ସେ ତାର ସୁବିଧା କରାଯିବା ବୋଲି ଆର୍ କହୁଛନ୍। ଆମେ ରାସ୍ତା ରୋକ କରବାର୍ ଲାଗି ଚାହୁଁଛୁ।
ଅନଶନ ବି କରିପାରୁ।
ଅନଶନ ବି କରିପାରୁ।